ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଆସିଲା ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ ଆଉ ରାସ୍ତାଘାଟ ବୁଡ଼ିବା ସହ ଲୋକଙ୍କ ଘରେ ପଶିଲା ବନ୍ୟା ଜଳ। ଗତକାଲିଠାରୁ ସାଳନ୍ଦୀ ନଦୀରେ ଜଳ ବୃଦ୍ଧି ପାଉଛି ଆଉ ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ରହିଛି ନଦୀବନ୍ଧ। ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିର ସୁଧାର ଆସିବା ସହିତ ଲୋକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଗତକାଲିଠାରୁ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଏଣେ ଗତ ଏକ ସପ୍ତାହ ହେବ ବର୍ଷା ଲାଗି ରହିଥିବା ବେଳେ ପୁଣି ସାଳନ୍ଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ସାଳନ୍ଦୀ ନଦୀ ନିମ୍ନ ଅବବାହିକାରେ ଥିବା ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା, ଅର୍ଣ୍ଣପାଳ ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ସହିତ ଲିଞ୍ଜତାରା ଗାଁକୁ ବନ୍ୟା ଜଳ ପଶିଛି।
ସାଳନ୍ଦୀ ନଦୀ
ତେବେ ବର୍ତ୍ତମାନ ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ବନ୍ୟା ଆସିଛି।
ପାଣି ବଢ଼ୁଛି।
ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ।
ସାଳନ୍ଦୀ ପାଣି ବନ୍ୟାରେ ଘର ଦ୍ୱାର ସବୁ ବୁଡ଼ିକିନି 8 ଦିନ କାଳ ରହିଲା ବନ୍ୟା। ଆଉ ତ ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ବନ୍ୟା 8 ଦିନ ରହିଲା ପରେ ପାଣି ବୁଡ଼ିକିନି ଏକର ଏକର ସମ୍ପତ୍ତି ସବୁ ଚାଷ କରିଥିଲୁ, ସବୁ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଆମେ ଚଳିମୁ କେମିତି? ଛୁଆ ପିଲା ନେଇ ଚଳିମୁ, ସେଇଟାରେ ଆମର ନିର୍ଭର ଚାଷ ଉପରେ। ଚାଷ ଗୁଡ଼ାକ ସବୁ ଚାଲିଗଲା ଆଉ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସାହାଯ୍ୟ ଦେଲାନି। ଫେର ତ 2 ଦିନ ହେଲା ପାଣି ବୁଡ଼ିକିନି ସେଇ ପାଣି ଘେରାରେ ଆମେ ରହୁଛୁ, ବହୁତ କଷ୍ଟରେ ଆମେ ରହୁଛୁ। ସାଳନ୍ଦୀ ପାଣି ବନ୍ୟାରେ ଘର ଦ୍ୱାର ସବୁ ବୁଡ଼ିକିନି 8 ଦିନ।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ଭଦ୍ରକର ସ୍ଥିତି କଣ ଅଛି? ସାଳନ୍ଦୀ ବର୍ତ୍ତମାନ ଫୁଲିଲାଣି, ବନ୍ୟା ଜଳ ଘରେ ପଶିଥିବାର ବର୍ତ୍ତମାନ ସୂଚନା ରହୁଛି।
ପ୍ରଜ୍ଞା, ଦେଖନ୍ତୁ ଯେ ବୈତରଣୀ ଏବଂ ସାଳନ୍ଦୀରେ ବନ୍ୟା ସମ୍ପୂର୍ଣ୍ଣ ଛାଡ଼ି ନଥିବା ବେଳେ ଏବେ ହଦଗଡ଼ ପାଣିକୁ ନେଇକି ଚିନ୍ତା ବଢିଛି। ଯଦି କହିବା ଯେ ହଦଗଡ଼ ଜଳଭଣ୍ଡାରର 2ଟି ରେଡିଆଲ ଫାଟକ ଏବଂ ଯୋଉ 3ଟି ଯୋଉ ଅଣ୍ଡର ସୁଇଚ ଗେଟ୍ ଦେଇକି ଜଳ ନିଷ୍କାସନ ଚାଲିଛି, ଯାହା ଫଳରେ ପ୍ରାୟ 5ଟି ଫାଟକ ଦେଇକି ପ୍ରତି ସେକେଣ୍ଡକୁ 2200 ଘନଫୁଟ ଜଳ ନିଷ୍କାସନ ହଉଛି। ଯଦି କହିବା ଯେ ଉପର ମୁଣ୍ଡରେ ଯୋଉ ବର୍ଷା ଲାଗି ରହିଛି, ଯାହା ଫଳରେ ଏଇ ଯୋଉ ଜଳଭଣ୍ଡାରକୁ ଏଇ ଜଳ ମାନେ ପରିମାଣର ବଢିଛି, ଯାହାଫଳରେ ଜଳ ନିଷ୍କାସନ ଲାଗି ଫାଟକ ଖୋଲିବା କାରଣରୁ ଭଦ୍ରକ ବ୍ଲକ ସହିତ ତିହିଡି ବ୍ଲକର ବିଭିନ୍ନ ଅଞ୍ଚଳ, ଯଦି କହିବା ଯେ ଯୋଉ ସହରର ଯୋଉ ଭଦ୍ରକ ସହର ନଦୀକୂଳିଆ ଅଞ୍ଚଳ ପାଣି ମାଡ଼ିଛି, ଯାହାଫଳରେ ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡି ବ୍ଲକର ବିଲଣା ପ୍ରଭୃତି ଅଞ୍ଚଳକୁ ଏଇ ଯୋଉ ଜଳ ମାଡ଼ିଛି। ଅନ୍ୟପକ୍ଷରେ ଯଦି ଜଳ ନିଷ୍କାସନ କଥା କହିବା ଯେ ସାଳନ୍ଦୀର ଜଳସ୍ତର ଯୋଉ ଧୀରେ ଧୀରେ ବଢୁଛି, ଏବେ ଯୋଉ ହଦଗଡ଼ ଡ୍ୟାମରେ ଯୋଉ ତାଙ୍କର ଯୋଉ ଜଳଧାରଣ କ୍ଷମତା ଯୋଉ 82.30 ମିଟର ଥିଲାବେଳେ ଗତକାଲି ସୁଦ୍ଧା 78.69 ମିଟର ପ୍ରବାହିତ ହେଉଛି, ଯାହାକୁ ଆଉ ମାତ୍ର 3 ଫୁଟ ଅଛି ଜଳଭଣ୍ଡାର ଯୋଉ ଫୁଲ ହବା ପାଇଁ।
ଅର୍ଥାତ୍ ଏବେ ସତର୍କ ସୂଚନା ପାର କରିଛି, ଆଉ ଯଦି 3 ମିଟର ପାର କରେ ତେବେ ବିପଦ ସଂକେତ ମଧ୍ୟ ପାର କରିପାରେ। ତେବେ ତପନ କୁହନ୍ତୁ, ଏଇ ଯୋଉ ସାଳନ୍ଦୀ ନଦୀରେ ଯୋଉ ପୁଣି ବନ୍ୟା ଆସିଛି କୁହାଯାଉଛି, ସାଳନ୍ଦୀ ନଦୀରେ ବନ୍ୟା ଆସିଲେ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହୋଇଥାଏ ଭଦ୍ରକରେ?
ପ୍ରଜ୍ଞା, ଦେଖନ୍ତୁ, ଯଦି ସାଳନ୍ଦୀ ନଦୀର ଏଇ ଯୋଉ ହଦଗଡ଼ ଡ୍ୟାମ ଯୋଉ ଛାଡିଛି, ଗେଟ୍ ଛାଡିଛି, ଏଇ ଯୋଉ ବନ୍ୟା ଆସିବା ଦ୍ୱାରା ଭଦ୍ରକ ବ୍ଲକର ପ୍ରାୟ ବିଷ୍ଣୁପୁର ବନ୍ଧା କଥା କୁହନ୍ତୁ, ଅନ୍ନପାଳ କଥା କୁହନ୍ତୁ ଏବଂ ଶହୀଦ ନଗର କଥା କୁହନ୍ତୁ ଏବଂ ସାଳନ୍ଦୀର ଶାଖା ନଦୀର ଯୋଉ ନାଳିଆ ନଦୀର ପ୍ରଭାବରେ 3-4ଟି ପଞ୍ଚାୟତ ପ୍ରଭାବିତ ଏବଂ ସେଇଭଳି ଏହା ତିହିଡି ଅଞ୍ଚଳର ଯୋଉ ସାଳନ୍ଦୀ ନଦୀର ତିହିଡି ଅଞ୍ଚଳ ବାର କୁହନ୍ତୁ, ବିଲଣା କୁହନ୍ତୁ, ବୋଡକ କୁହନ୍ତୁ ଏବଂ ବିଭିନ୍ନ ପଞ୍ଚାୟତ ଯୋଉ ଅଛି ସେ ପଞ୍ଚାୟତର ପ୍ରାୟ ଶତାଧିକ ଗ୍ରାମ ଏଫେକ୍ଟେଡ ମାନେ ହେଇଛନ୍ତି। ମାନେ ଗତ 8 ଦିନ 9 ଦିନ ଧରି ଯୋଉ ବନ୍ୟା ପ୍ରଭାବିତ ହେଇଥିଲା ଏବଂ ଏପର୍ଯ୍ୟନ୍ତ ମଧ୍ୟ ବିଲରୁ ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ହୋଇନାହିଁ। ପୁଣି ଏବେ ସାଳନ୍ଦୀରେ ଏଇ ପୁଣି ପାଣି ଆସିବା ଦ୍ୱାରା ପୁଣି ଭରପୁର ହେଇଛି ଏବଂ ଗାଁ ମଧ୍ୟକୁ ମଧ୍ୟ ପ୍ରବେଶ କରିଛି। ଆମେ ଯୋଉ କଥା ଇଏ କରୁଥିଲୁ ଯେ ଲାଞ୍ଜାତାରା ଗ୍ରାମରେ ମଧ୍ୟ ପୁଣି ଗତକାଲିଠାରୁ ପାଣି ପ୍ରବେଶ କରିଛି ଏବଂ ଗାଁରେ କିଛି ନଦୀ କୂଳିଆ ଅଞ୍ଚଳର ଯୋଉ ଲୋକମାନେ ବସବାସ କରୁଥିଲେ ତାଙ୍କ ଘରେ ମଧ୍ୟ ପାଣି।
ନିଶ୍ଚିତ ଭାବରେ ତପନ ଯେମିତି କହୁଥିଲେ ଯେ ଗତ ସପ୍ତାହରେ ଯୋଉ ବର୍ଷା ହୋଇଥିଲା ସେ ବର୍ଷାରୁ ବନ୍ୟା ସ୍ଥିତି ଉପୁଜିଥିଲା ଆଉ ସେ ପାଣି ବର୍ତ୍ତମାନ ଚାଷ ଜମିରୁ ନ ଛାଡ଼ିବା ପୂର୍ବରୁ, ଅର୍ଥାତ୍ ନ ଛାଡୁଣୁ ବର୍ତ୍ତମାନ ପୁଣି ଥରେ ଆଉ ଥରେ ବର୍ତ୍ତମାନ ବନ୍ୟା ପାଣି ଆସିଲାଣି, କାରଣ ବର୍ତ୍ତମାନ ପୁଣି ଭାରୀ ବର୍ଷା ରହିଛି। ଆଜି ପାଇଁ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି ଏବଂ ଆଗାମୀ 16 ତାରିଖ ଯାଏଁ ବର୍ଷା ରହିବ। ତେଣୁ ବର୍ତ୍ତମାନ ପୁଣି ଥରେ ବନ୍ୟା ଦୁଃଖ ଆଣିବ ବୋଲି ଲୋକେ ବର୍ତ୍ତମାନ ଆତଙ୍କ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।